ଚଟଣିଟା ଦେଖେ।
ତ ଏବେ ଆମର ଆସିଯାଇଛି ଏଇଟା କ'ଣ, ପୁରୀକୁ ମଟର ତରକାରୀ ଆଉ ଚଟଣି। ରାଜୁ, ଖାଇ କହିଲୁ କେମିତି ଲାଗୁଛି? ଖା ଖା।
ଭଲ ଅଛି, ଭଲ।
ଇଏ ଖାଇସାରିଲେଣି ଗୋଟେ ବାଇଟ୍।
ଭଲ, ଭଲ।
ତତେ କୋଉ ଖାଇବା ଖରାପ ଲାଗିବନି। ଆଉ ଗୋଟେ ଫକୀର ଆଇଲା, ସିଏ ଆସିବ ଏଇଟା ହାତ ପୁରୀ ଖାଇବ। ର ସେ କେମିତି ହଉଛି ଭିକାରୀ, କ'ଣ ହଉଛି? କୁକୁର ଯେମିତି ହନ୍ତି।
ଚଟଣି ଭଲ ହେଲା।
ହଁ, ହଉ, ନେଇ ଆସ, ଏଇଠି ଖାଇଦେବ। ଏ ଭାଇ ଖାଇ।
ମଣିଷ ଭଳିଆ।
ଆଉ ଯା ଯା ରାଜୁ, ରାଜୁ, ଗୋ ଗୋ। ଆଇଲା ଗାଡ଼ି ଆଇଲା। ରାଜୁ, ରାଜୁ, ଶୋ ଶୋ। ଆଇଲା ଭାଇ, ଆଇଲା ବୋଲର ଆଇଲା ଭାଇ। ବୋପାଲୋ, ଶଳା ଅଗାଧୁଆ ପୁଅ ଯୋଉ ବୋପା, ପଥର ଖସିବ ଉପରୁ। ଏଇ ବାଘ କ'ଣ ଉପରେ ଠିଆ ହେଇଛି? ଏଇ ସେଠି ପୋଜ ଦେ, ବାଘ ଉପରେ ଠିଆ ହେଇଛି। ଗାଡ଼ି ହେଲା ରାଜୁ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜି ସେମିତି ଧେଡ଼ି ଅଛି। ତ ଆପଣମାନେ ଏଇ ଭିଡ଼ିଓରେ କୋରାପୁଟର ସେକେଣ୍ଡ ଡେ, ମାନେ ଆମର ସେଇଟା actually first day second part ଆପଣମାନେ ଦେଖିବାକୁ ଯିବେ, ଯେଉଁଠିକି ମୁଁ ବ୍ଲଗ୍ ଏଣ୍ଡ କରିଦେଇଥିଲି। ଆମେ ରାତିରୁ, ଆପଣମାନେ ଜାଣିଥିବେ, ଆମେ ରାତିରୁ ବାହାରିଥିଲୁ। ରାତିରୁ ବାହାରିକି ଆମର ସକାଳ ହେଇଯାଇଥିଲା। ତ ସକାଳ ହେବା ବେଳକୁ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ ବୋଲି ମୁଁ ସେଇଠି ଭିଡ଼ିଓଟା ପଜ୍ କରିଦେଇଥିଲି, ମାନେ ବନ୍ଦ କରିଦେଇଥିଲି। ତ ଆଜି ଆପଣମାନେ ଦେଖିବେ ଡେ ୱାନ୍ରେ ଆମର ସକାଳରୁ ରାତି ପର୍ଯ୍ୟନ୍ତ କ'ଣ ସବୁ ଘଟିଲା କୋରାପୁଟ ରାଇଡ଼୍ରେ, ସେ ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି କରିବେନି, ଏତେ ଗପର ଗପର ନ ହେଇକି ଡାଇରେକ୍ଟ ଭିଡ଼ିଓକୁ ଯିବା। ଆଉ ହଁ, ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଆଗ ଯାଇକି ପୁରୁଣା ଭିଡ଼ିଓଟା ଦେଖନ୍ତୁ, ତାପରେ ଏ ଭିଡ଼ିଓଟାକୁ ଦେଖିଲେ ଟିକେ ଟିକେ ବୁଝା ପଡ଼ିଯିବ ଆପଣଙ୍କୁ କ'ଣ ସବୁ ଘଟିଥିଲା। ଏବେ ଦେଖିଲେ ବୁଝିପାରିବେ। ଭଲ ଭଲ ଭ୍ୟୁ ବି ଅଛି, ଏନ୍ଜୟ କରିବେ। ଆମେ ଆଜି ସାଲୁଘାଟ ଦେଇକି ଯିବା। ତ ଚାଲନ୍ତୁ, ଆଉ ଡେରି କରିବେନି, ଷ୍ଟାର୍ଟ କରିଦେବା। ଭ୍ୟୁଟା ଦେଖେଇ ଦେଉଛି କେମିତି ଦେଖ, ରୋଡ଼ ସାଇଡ଼ର ଭ୍ୟୁ। ତାଙ୍କର ଏପଟ ରୋଡ଼ ଗୁଡ଼ା ପୁରା ପିନ୍ ପିନ୍, ପୁରା ମସ୍ତ ରୋଡ଼। କହିଛି, ସେଇଥିପାଇଁ ସେ ଏଇଠି ଗୋଟେ ଠେଲା ପାଖରେ ରହିଯାଇଛି ଖାଇବାକୁ। ସେ ଆଗ ଆଣିକି ଖାଉ, ଦେଖିବା କେମିତି ଲାଗୁଛି, ତାପରେ ଆମେ ଖାଇବା।
ଚଟଣିଟା ଦେଖେ।
ତ ଏବେ ଆମର ଆସିଯାଇଛି ଏଇଟା କ'ଣ, ପୁରୀକୁ ମଟର ତରକାରୀ ଆଉ ଚଟଣି। ରାଜୁ, ଖାଇ କହିଲୁ କେମିତି ଲାଗୁଛି? ଖା ଖା।
ଭଲ ଅଛି, ଭଲ।
ଇଏ ଖାଇସାରିଲେଣି ଗୋଟେ ବାଇଟ୍।
ଭଲ, ଭଲ।
ତତେ କୋଉ ଖାଇବା ଖରାପ ଲାଗିବନି।
ଭଲ ଅଛି।
ଆଉ ଗୋଟେ ଫକୀର ଆଇଲା, ସିଏ ଆସିବ ଏଇଟା ହାତ ପୁରୀ ଖାଇବ। ର ସେ କେମିତି ହଉଛି ଭିକାରୀ, କ'ଣ ହଉଛି? କୁକୁର ଯେମିତି ହନ୍ତି।
ଚଟଣି ଭଲ ହେଲା।
ହଁ, ହଉ, ନେଇ ଆସ, ଏଇଠି ଖାଇଦେବ। ଏ ଭାଇ ଖାଇ।
ମଣିଷ ଭଳିଆ।
ଆଉ ରହିଲୁ, ଏଇଠି ଖାଇଦେ, ଭଲ ଲାଗୁଛି ତ ଖାଇଦେବୁନି।
ତୋ ଗୁଣ କିଛି ଠିକ ନାହିଁ, ତୋ ମଣିଷରେ ଗଣା ତ।
ନାଇଁ, ଖାଇବାର ସେ ମଣିଷ ଗୁଣା। ତା ପ୍ଲେଟ୍ ମଗେଇଦେ, ଏଇଠି ମଗେଇଦେ, ଏଇଠି ଖାଇଦେବା। ଆମ ଭିତରେ ଆମେ ବାଡ଼ିଆ ବାଡ଼ି ହେଇକି ଆମେ ଟିକେ ଆଉ ଟିକେ ଆଗକୁ ପଳେଇ ଆସିଲୁ। ତ ଆଉ କେଉଁଠି ଜାଗାରେ ମିଳିବ ଯଦି ସେଇଠି ଆମେ ଖାଇବୁ। ତ ବାଟରେ ଗୋଟେ ହନୁମାନ ପଡ଼ିଲେ, ଦେଖନ୍ତୁ ତା ଭିୟୁଟା। ତ ଆମେ ଆଉ ଗୋଟେ ଜାଗାକୁ ଏବେ ଆସିଲୁ ଖାଇବା ପାଇଁ, ଟିକେ ବସିବାକୁ ସୁବିଧା ଅଛି, ତ ସେଇଥିପାଇଁ ଆମେ ଆସୁ। ସିଏ ଖାଇସାରିଲାଣି। ଏ ଗାଡ଼ିଟା ପାର୍କ କରିଥିଲେ ଏଠି, ତ ସେଥିପାଇଁକା ସେ ତା ଭିତରେ ଆଣିକି ଖାଇସାରିଲେଣି। ତ ଏଠି ସବୁ ଜାଗାରେ ପାଖାପାଖି ସେଇଗୁଡ଼ାକ ସେମ୍ ଜିନିଷ। ଦେଖିବା ଆଉ କେମିତି ଲାଗୁଛି, ଆଉ କ'ଣ କରିବା, ଏଠି ଆଉ ମିଳିବନି। ଆରେ, ଭଲ ଲାଗୁଛି। ହଁ, ଆଭରେଜ ଆଭରେଜ ଲାଗିଲାଣି। ହଉ, ଖାଇବା ଦେଖିବା। ମୁଁ ଟିକେ ଫ୍ରାଏ ହୋଇଯାଇଛି। ଏବେ ଗୋଟେ ବରା ଟ୍ରାଏ କରିବା, ଦେଖିବା। ବରା ଯାହା ବି ହଉ।
ଏତେ ବି ଖରାପ ନୁହଁ, ଚଳିବ। ଚଳିବ। ତରକାରୀଟା ମାନେ ଚିକେନ୍ କଷିଲା ବେଳେ ଯେମିତି ମସଲାଟା ଖାଲି କଷିଲେ ଯେମିତି ଲାଗେନି, ସେମ୍ ଲାଗୁଛି। ହଁ, ଖାଇଦେ, ତାପରେ ବାହାରିବା। ଆଉ ଯାହା ହବ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି। ଏଇଟା ମୁଁ ଗୋଟେ କଥା ମାନିଲି ଯେ ବିଶାଖାପାଟଣା ଚଟଣିଟା ପୁରା ବଢ଼ିଆ, ସେଇଟା କଟକରେ ମିଳିବନି। ଆଉ ଚଟଣିଟା ପୁରା ଇଟିଲି ଗୁଡ଼ା ଦେଖନ୍ତୁ କେତେ କେତେ ଇଟିଲି ଟିକେ ଟ୍ରାଏ କରିଦେବା। ସଫ୍ଟ ଅଛି ଆଉ ଚଳିବ।
ଚିତା ଫିତା ପକଉଛନ୍ତି ଆଉ।
ଚାଲ ଖାଇଦିଅ।
ଯାଉନ, ଠିଆ ଫଟୋ ମାରିବ ବୋଧେ।
ତ ଭାଇମାନେ, ଆମେ ଏବେ ଆସିକି ପହଞ୍ଚି ଗଲୁଣି ସାଲୁର ଘାଟିରେ। ଏଇଠି ଦେଖିପାରୁଥିବେ ଘାଟି ରାସ୍ତାଟା, ଆଉ ଏଇଠି ଆମର ଗାଡ଼ି ଦୁଇଟା ପାର୍କ ହେଇଯାଇଛି, ବୁଝିଲେ?
କେତେ ଅଛି?
ହଁ, ଆମେ ଜାଣିଛେ। ଆଉ ସିଏ ଏଠି କେହି ଲୋକ ନଥିବେ, ଆଉ ସେ କ'ଣ ହେଉଛି ଖରାବେଳଟାରେ? ଖରାବେଳେ ସେଗୁଡ଼ା କ'ଣ ହେବେ ଆଉ? ଆଉ ଏଇଠି ଦେଖିପାରୁଥିବେ କେତେ ପାହାଡ଼, ପୁରା ପାହାଡ଼ରେ ଭର୍ତ୍ତି ପୁରା ଜାଗାଟା। ଆଉ ମୁଁ ଏଇ ପାହାଡ଼ ଦେଇକି ଯିବାକୁ ପଡ଼ିବ ପୁରା, ଆଉ ଏଇ ରାସ୍ତାଟା। ଆଉ ଗାଡ଼ି ଗୋଟେ ଟ୍ରକ୍ ଗୋଟେ ଆଉଛି, ଦେଖନ୍ତୁ କେତେ କଷ୍ଟ। ଆମେ ପୁରା ଗାଡ଼ି ପୁରା ସାଇଡ଼ରେ ଲଗେଇ ଦେଇଛୁ। ତିନିଟା ଫଟୋ ଉଠେଇ, ଏ ଗାଡ଼ି ଆଉଛି, କାର ଆଉଛି, ଦୁଇ ତିନିଟା ଫଟୋ ଉଠେଇଦେବା, ତାପରେ ଯିବା। ଆଉ ଭାଇ, ଏମିତି କ'ଣ ହଉଛନ୍ତି ରେ?
ଇଟା ଗୁଡା ଟିକେ ବାହାର କରିଦେଲୁ ବାଟରୁ, ଇଟା ଗୁଡା।
ବାହାର କଲା ବେଳକୁ କିଏ ଚଢ଼େଇ ଦେଇଥିବ। ଯା ଯା ରାଜୁ, ରାଜୁ, ଗୋ ଗୋ। ଆଇଲା ଗାଡ଼ି ଆଇଲା। ରାଜୁ, ରାଜୁ, ସିଓ ସିଓ। ଆଇଲା ଭାଇ, ଆଇଲା, ବୋଲର ଆଇଲା ଭାଇ। ବୋପାଲୋ, ଶଳା ଅଗାଧୁଆ ପୁଅ ଯୋଉ ବୋପା, ପଥର ଖସିବ ଉପରୁ। ଏଇ ବାଘ କ'ଣ ଉପରେ ଠିଆ ହେଇଛି? ଏଇ ସେତି ପୋଜ ଦେ, ବାଘ ଉପରେ ଠିଆ ହେଇଛି। ଗାଡ଼ି ହେଲା ରାଜୁ। ତ ଏମିତି ଆମେମାନେ ସବୁ ଏଠି ଟିକେ ଭିଉକୁ ଏନ୍ଜୟ କରୁଛୁ। ଭିଉ ଏନ୍ଜୟ କରିସାରିଲା ପରେ ଏଠି ବାହାରିବା। ଆଉ ଚୁଟିର ଭାଇ ଅବସ୍ଥା ନାହିଁ ଆଉ ହେଲମେଟ୍ ପିନ୍ଧିକି। ତ ମଝିରେ ଥରେ ଆମକୁ ପୋଲିସ ରଖିଦେଇଥିଲା, ସେଇଟା ମୁଁ ବ୍ଲଗ୍ କରିବାକୁ ଆଉ ଭୁଲି ଯାଇଛି। ମୋ କ୍ୟାମେରା ଅନ୍ ହେଇଛି କି ନାହିଁ ମୁଁ ଆଉ ଦେଖିନି। ତ ମୋର ଗୋଟେ ସେ ଫାଷ୍ଟ ଗୋଟେ ଚାଲାଣ ଥିଲା, ତ ସେମାନେ କହୁଥିଲେ କି ଯେ ଚାଲାଣଟା ସେଇଠି ଭରିବାକୁ। ମୁଁ ତାଙ୍କୁ କହିଲି କି ଯେ ମୋର ଏବେ ଆକାଉଣ୍ଟରେ ପଇସା ନାହିଁ, ଆଉ ମୁଁ ଆନ୍ଧ୍ରପ୍ରଦେଶରେ କାହିଁ ଭରିବି? ତ ମୁଁ ଯାଇକି ଭରିବି ସେଇଟା ଓଡ଼ିଶାରେ ଭରିବି ନା। ତ ସିଏ କହୁଛନ୍ତି ନ ଭରିଲେ ଛଡ଼ା ହେବନି। ସେଠୁ ଯୁକ୍ତିତର୍କ ପରେ ସେ ଯାଇକି ତାପରେ ବୁଝିକି ଛାଡ଼ିଲେ। ତାପରେ ମୁଁ ଏଇଠି ଆସିକି ପହଞ୍ଚିଲି ଆଉ।
Eternity later.
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ଆଉ ସମସ୍ତେ ଗାଧା ଗାଧି କରି ରେଡ଼ି ହେଇଯାଇଛନ୍ତି, ମୁଁ ବି ରେଡ଼ି ହେଇଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। ଆଉ ଏପଟେ ବିଶ୍ୱ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଯାଇଛି। ତା ପେଟଟା ଟିକେ ଖରାପ ଅଛି, ସେଥିପାଇଁ ଖାଇବ କି ନାହିଁ ଜାଣିପାରୁନି। ଆଉ ରାଜୁ ଆମର ଏଠି ରେଡ଼ି ହେଇଗଲାଣି। ଆଉ ଗୋଟେ ସେ ଜେନା ଯାଇଛି ଗାଧେଇବାକୁ, ସେ ଗାଧେଇକି ଆସିଲେ ବାହାରିକି ପାଖରେ ଯାହା ବି ଅଛି ତାକୁ ବୁଲାବୁଲି କରିଦେବା 5ରୁ 10 କିଲୋମିଟର ଭିତରେ। ଏବେ ସମୟ ହେଇଗଲାଣି ପାଖାପାଖି ଆମର କେତେ, 4ଟା ପାଖାପାଖି ହେଇଗଲାଣି, 3ଟା 40 ହେଇଗଲାଣି। ତ ଯାଇକି ଟିକେ କ'ଣ ଟିକେ, ମୁଁ ବିଲକୁଲ ଖାଇନି, କାରଣ ସେମାନେ ଆଇଁଷ ଖାଉଛନ୍ତି, ତ ସେମାନେ ଖାଇଦେଲେ। ସେଠି ଯେଉଁ ସାଧା ଥିଲା ସେଠି କୋବି ତରକାରୀ କରିଥିଲା, ତ ମୋତେ ଦେଖିକି ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ଆଉ ଖାଇଲିନି। ତ ଏବେ ମୁଁ ଯାଉଛି ବାହାରେ ଟିକେ କ'ଣ ଖାଇଦେଇକି ବାହାରେ ଯିବା, ଯେଉଁଟା ଦେଖିବା ଏକ୍ସପ୍ଲୋର କରିହେବ ପାଖରେ ତାକୁ ଏକ୍ସପ୍ଲୋର କରିବା, ତାପରେ ଆସିବା ସନ୍ଧ୍ୟାବେଳେ କଥା ହେବା। ଆଉ ତ ରୁମ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ରୁମ୍ଟା ଅଛି। ଏଠି ଦେଖନ୍ତୁ ରୁମ୍ଟା ହେଉଛି, ଏଠି ସବୁ ଆମର କଚରା ପଡ଼ିଛି ସବୁ। ଆଉ ଏଇଟା ହେଉଛି ଆମର ମିରର ଗୋଟେ ଦିଆହେଇଛି, ଆଉ ସାଇଡ଼୍ରେ ବାଥରୁମ୍ଟା, ଏଇଟା କିଚେନ୍ ରୁମ୍ଟା, ଏଇଟା ଖାଇବା ପିଇବା ପାଇଁ ୟୁଜ୍ କରିହେବ, ଏଇଟା ୟୁଜ୍ ହେଉନି ଏବେ। ଏଇଠି ଆମର ଗୋଟେ ଟିଭି ଲାଗିଛି, ୱାଇଫାଇର ପାସୱାର୍ଡ଼ ବି ଅଛି, ଆମ ଫୋନ୍ ସବୁ ଏଠି ଚାର୍ଜ ବସିଛି, ଏମିତି ସେଟଅପ୍ କିଛି ଅଛି। ଆଉ ହଁ, ଗୋଟେ ଆଲମିରା ବି ଦିଆହେଇଛି ଜିନିଷପତ୍ର ରଖିବା ପାଇଁ। ହଉ ଯିବା, ତ ଆମେ ଏବେ ବାହାରୁଛୁ। ତ ଆମେ ଆଉ ଆସିକି ପଳେଇ ଆସିଲୁ ଗୋଟେ ଏମିତିଆ ଜାଗାକୁ ଆମେ ଯିବାର ଥିଲା। ସେଇଟା କୋଉ ୱାଟରଫଲ୍ ଥିଲା ଯୋଉଟା ଆମେ ଯାଉଛେ ଏଇକା? ପୁଞ୍ଜିସିଲ ୱାଟରଫଲ୍କୁ ଯାଉଛେ। ବାଟରେ ଗୋଟେ ଏମିତିଆ କିଛି ନଜାରା ପଡ଼ିଲା, ଦେଖୁଛୁ କେତେ ଦୂରରୁ ପାଣି ଆସୁଛି। ଆଉ ଭାଇ ଥଣ୍ଡା ଲାଗୁଛି, ଏବେ 4ଟା ହେଇଛି ମାତ୍ର, ପୁରା ଥଣ୍ଡା ଲାଗୁଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ଏରିଆଟା ପୁରା ଶାନ୍ତି ଭାଇ, ଆରାମସେ ଭାଇ ଏଇଠି ବସିଯିବ, ଏଇଠି ବସିଯିବ ଭାଇ, ଏଇଠି ଏଇ ସାଇଡ଼କୁ ଦେଖିକି ପୁରା ଚାଙ୍ଗା। ଜୀବନ ଆଉ କିଛି ଦରକାର ନାହିଁ ଭାଇ, ପଇସା ପତ୍ର ଏସବୁ କମେଇକି କିଛି ଲାଭ ନାହିଁ। ମୁଁ ଯେତିକି ଫିଲ୍ କଲି ଏସବୁ କିଛି ମାନେ କୌଣସି ଥରେ କିଛି ବି ମତଲବ ନାହିଁ। ଯେତିକି ଅଳ୍ପ ଟିକେ ପଇସା ରଖିକି ଏମିତି ପୁରା ଶାନ୍ତି ଜାଗା ଆସିବ, ବସିବ, ଯିବ। ଚାଲ ଆମେ ଏଠି ଟିକେ ଫଟୋ ଫଟୋ ଉଠଉଛୁ, ଫଟୋ ଫଟୋ ଉଠେଇକି ତାପରେ ଯିବା ସେ ୱାଟରଫଲ୍ ପାଖକୁ। ଆଉ ସନ୍ଧ୍ୟା ହେଇଯିବ ଜଲ୍ଦି, ତ ଜଲ୍ଦି ଯାଇକି ଦେଖିବା। ତ ଏବେ ଆମେ ଗୋଟେ ମାର୍କେଟକୁ ଆସିଛୁ, ସେଠି ଆମେ ଟିକେ ଜଳଖିଆ କରୁଛୁ, କାରଣ ଥଣ୍ଡା ଲାଗୁଛି, ଗରମ ଗରମ ଟିକେ ବାହାରିଛି ଜଳଖିଆ। ମୋର ଆସିନି, ଏମାନଙ୍କର ଆସିନି। ରାଜୁ ଚାଟ୍ ଖାଉଛି, ସେ ଗୋଟେ ମିକ୍ସ ମଗେଇ ଦେଇଛି, ଡାଲି ବରା ଚପ୍, ଆଉ ଇଏ ବ୍ରେଡ଼୍ ଚପ୍ ମଗେଇଥିଲା, ତାର ଅଧା ସବୁ ଖାଇସାରିଲାଣି। ଆଉ ମୋର ଆସିଗଲା, ଆଉ ଖାଇବା ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ତ ସକାଳୁ ଖାଇଛି, ତାର ସେ ଇଟଲି ଖାଇ ଦେଇଛି, ତାର ପେଟ ଖରାପ ହେଇଯାଇଛି। ତୋତେ କ'ଣ ଲାଗୁଛି ବ୍ରେଡ଼୍ ଚପ୍ ତୋର?
ବଢ଼ିଆ।
ତୋର ଖାଇବାଟା କେବେ ଖରାପ ହବ, ଯାହା ହଉଛି ହେଇଯାଉ। ଚାଲ ଖାଇଦେବା ଟିକେ। ଆଉ ତ ଆମେ ଏବେ ପଳେଇ ଆସିଲୁ ହନୁମାନ ବାଟିକା, କାହିଁକିନା ପୁଞ୍ଜିଲିସ୍ ୱାଟରଫଲ୍ 5ଟାରେ ବନ୍ଦ ହେଇଯିବ, ତ ସେଠିକି ଆମକୁ ଗଲାବେଳକୁ 5ଟା ହେଇଯିବ। ସେଥିପାଇଁ ଆଉ ପୁଞ୍ଜିଲିସ୍ ୱାଟରଫଲ୍ ଆମେ ଗଲୁନି, ଡାଇରେକ୍ଟ ପଳେଇ ଆସିଲୁ ହନୁମାନ ବାଟିକା। ତ ଏଇଠି ଆମ ଗାଡ଼ି ଦୁଇଟା ପାର୍କ କରିଦେଇଛୁ, ଏଇଠି ଦେଖିପାରୁଥିବେ।
ସବୁ ଧୁଆ ଡ୍ରେସ୍ ପିନ୍ଧିଛ ତ?
ହଁ, ମୋର ତ ସବୁ ଧୁଆ।
ସ୍ୱେଟର?
ହଁ, ସବୁ ଧୁଆ ମୋର। ମୁଁ ଏ ସ୍ୱେଟର ୟୁଜ୍ କରେନି।
ସ୍ୱେଟରଟା ରଖିଦେବି।
ଗାଡ଼ିରେ ପକେଇଦେ। ଦିଲ୍ଲୀରୁ ବୃନ୍ଦାବନ। ଏବେ ଦିଲ୍ଲୀ ବୃନ୍ଦାବନ 150 କିଲୋମିଟର ମାତ୍ର। ଏଁ?
ଲେଖା ହେଇଛି ବା।
हम उसके बारे में कुछ नहीं बोल सकते।
ତ ଏଇଟା ହେଉଛି ତା ଗେଟ୍। ଏମିତି କିଛି ଇଣ୍ଟେରିୟର ଅଛି। ସବୁ ଚାଲିଗଲେ। ଯୋଉଟା ମେନ୍ ଆର ଆଟ୍ରାକ୍ସନ୍ ବା ଭ୍ୟୁ ଯୋଉଟା ମେନ୍, ରାତି ହେଲେ ଲାଇଟ୍ ବି ବଢ଼ିଆ ଲାଗିବ। ପାର୍କ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଇଏ ଅଛି।
ଦୀପ ଉଠିବା ପାଇଁ ଅଛି ଦେଖେ। ଏମିତି ଯିବ, ଗୋଟେ ଦୀପଟା ଉଠିବ।
ହଁ।
ଦୀପଟା ସେଇଠି ରହିବ।
ତ ଏଇଠି ଦେଖିପାରୁଥିବେ।
ରାମ ଯୋଉଠି ଅଛନ୍ତି।
ଏଇଠି ଦେଖିପାରୁଥିବେ କେତେ ଫୁଟ ତ ମୁଁ ଜାଣିନାହିଁ।
କିଛି ତ ନାହିଁ ଲେଖା।
ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଏରିଆଟା। ପାର୍କଟା ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏଇଠି ଦେଖିପାରୁଥିବେ ତାଙ୍କର ମନ୍ଦିରର ଭିତର ପଟେ ଆଇଲେ ଫ୍ରଣ୍ଟ ସାଇଡ଼ର। ଏଇଠି ଦେଖିପାରୁଥିବେ ପାର୍କ। ତ ଏବେ ପ୍ରସାଦ ଦିଆହେଉଛି। ଆସ ଆସ, ପ୍ରସାଦ ଖାଇବା। ତା ପ୍ରସାଦ ଟିକେ ପାଇଦବା।
ଗାର୍ଡ ଭାଇ।
ଧନ୍ୟବାଦ।
ନିଅ। ଦେଖୁଛ ତ? ଦେଖୁଛ ତ?
କଣ?
ଆସିଲୁ ନାହିଁ ଭୋଗଟା ଗଲା।
ହଁ।
ଟିକେ ଲାଇନରେ ଥା।
ଆମକୁ ଦୁଇଥର ଭୋଗ ମିଳିଲା। ଏଇ ପେନ୍ଟା ଦେଖ, ଶିବ ପାର୍ବତୀ କେତେ ବଢ଼ିଆ ହେଇଛି।
ଜୟ ବଜରଙ୍ଗବଲି।
ତ ଏବେ ଆମେ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପାର୍କଟା ଅଛି। ଘାସ ବି ପୁରା ହେଇଛି। ଏ ଘାସ ହେଇଛି, ରିଏଲ ଘାସ ପୁରା। ପଛ ଗୋଟେ ପାହାଡ଼ଟା ଆଉ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଫୁଟୁଛି ପୁରା। ଗେଣ୍ଡୁ ଗୁଡ଼ା ପୁରା ଚିକ୍ ଚିକ୍ କରୁଛି। ଏଇଠି ଗୋଟେ ଫାଉଣ୍ଟେନ୍ ବି ଅଛି, ୱାଟର ଫାଉଣ୍ଟେନ୍। ଫାଉଣ୍ଟେନରୁ ଏଇଠି ପାଣି ଯାଉଛି। ପୁରା ଫ୍ରଣ୍ଟରୁ ଭିଉଟା ଦେଖିଦିଅନ୍ତୁ, ପୁରା ଫ୍ରଣ୍ଟ। ତ ଆମ ସମସ୍ତଙ୍କର ଏବେ ବୁଲାବୁଲି ସବୁ ସରିଗଲାଣି। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ମୁଁ ଖାଲି ଅପେକ୍ଷା କରିଥିଲି ସନ୍ଧ୍ୟା ହେଲେ ସବୁ ଲାଇଟ୍ ଫାଇଟ୍ ଲାଗିଲେ କେତେ ସୁନ୍ଦର ଦେଖାଯାଉଛି, ସେଇଟା ଦେଖେଇବି ବୋଲିକା। ଏବେ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସନସେଟ୍ ହେଉଛି ଆଉ ଆକାଶଟା କେମିତି ଦେଖାଯାଉଛି, ପୁରା ରେଡ୍ ରେଡ୍। ଏଠି ଏବେ ଟେମ୍ପରେଚର୍ ଅଛି 16 ଡିଗ୍ରୀ, ତଥାପି ବାହାରେ ଥଣ୍ଡା ଲାଗୁଛି। ହଉ ଚାଲ, ଏବେ ବାହାରି ଯିବା ରୁମ୍କୁ। ଆଉ ଯଦି ବାଟରେ କିଛି କ'ଣ ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଚାଲ ଯିବା।